ବିଭିନ୍ନ ଦଫା ଦାବି ନେଇ ଆଜି ଜଗତସିଂହପୁର ଜିଲ୍ଲା ରିଟେଲର ସଂଘ ପକ୍ଷରୁ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସର୍ବଭାରତୀୟ ମହାସଂଘର ନିଷ୍ପତ୍ତି କ୍ରମେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ PMGKAYର 28 ମାସର ବକେୟା ପ୍ରାପ୍ୟ ପାଇବା ନିମନ୍ତେ ବାରମ୍ବାର ଜିଲ୍ଲା ପ୍ରଶାସନ ଦାବି କରାଯାଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ପ୍ରଦାନ କରାଗଲା ନାହିଁ। ଏହାର ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ସମସ୍ତ ରିଟେଲରମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ଏହା ଉପରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆସନ୍ତା ଜାନୁଆରୀଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉଠାଣ ଓ ବଣ୍ଟନ ବନ୍ଦ କରିଦିଆଯିବ ବୋଲି ରିଟେଲର ସଂଘ ପକ୍ଷରୁ ଦାବି କରାଯାଇଛି।
ଆମର ଅଲ୍ ଇଣ୍ଡିଆ ଫେଡେରେସନ୍ ନିର୍ଦ୍ଦେଶରେ ଆଜି ରାଜ୍ୟ ସଂଘ ସହମତିରେ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଆମେ ଜିଲ୍ଲାପାଳଙ୍କୁ ଆମର 16 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଦେବୁ। ଆମେ କରୋନାକାଳୀନ 28 ମାସର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅନ୍ନ ବଣ୍ଟନ କରିଥିଲେ ସୁଦ୍ଧା ସରକାର ଏପର୍ଯ୍ୟନ୍ତ ଆମକୁ ମାର୍ଜିନ୍ ମନି, ଆମର ପାଉଣା ପାରିଶ୍ରମିକ ଦେଇନାହାନ୍ତି। ଆମେ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଜଣାଇଥିଲୁ, କମିଶନରଙ୍କୁ ମଧ୍ୟ ଜଣାଇଥିଲୁ ଏବଂ ଏମ୍ଡିକି ମଧ୍ୟ, କର୍ପୋରେସନର ଏମ୍ଡିକି ମଧ୍ୟ ଜଣାଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ବାରମ୍ବାର ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାଙ୍କ ପ୍ରତିଶ୍ରୁତି କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଦାବି କରୁଛୁ ବର୍ତ୍ତମାନ ଆମକୁ ଯେଉଁ 28 ମାସର କରୋନା କାଳୀନ ପ୍ରାପ୍ୟ ପ୍ଲସ୍ ଆମର ଯେଉଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପ୍ରାପ୍ୟ, ମାର୍ଜିନ୍ ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇଲୁ ନାହିଁ। 34 ମାସର ପ୍ରାପ୍ୟକୁ ଆମେ ଅବିଳମ୍ବେ ସେ ଦିଅନ୍ତୁ। ଆମର ପ୍ରାପ୍ୟ କ୍ୱିଣ୍ଟାଲ ପ୍ରତି ସେମାନେ 114 ଟଙ୍କା ହିସାବରେ ଆମକୁ ପ୍ରାପ୍ୟ ଦେବେ। ନାଇଁ, ଆମେ ଟୋଟାଲ 34 ମାସର ପାରିଶ୍ରମିକ ବାକି ଅଛି, ଯାହା ତାଙ୍କ ପୋର୍ଟାଲରେ ଉପଲବ୍ଧ ଅଛି, ସରକାରଙ୍କ ପୋର୍ଟାଲରେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।